ମାନସ ମର୍ଡର କେସ୍ର ଗୋଟିଏ ପରେ ଗୋଟିଏ ମିଷ୍ଟ୍ରି ଖୋଲିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମ ପରିସରରେ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ଟିମ୍ ଛାନଭିନ୍ କରୁଛନ୍ତି ଏବଂ ଶର୍ମିଷ୍ଠା ନିରଞ୍ଜନ ସେଠୀଙ୍କୁ ନିଆଯାଇଛି। ସିଧାସଳଖ ନିରଞ୍ଜନ ସେଠୀଙ୍କୁ ଯଦିଓ କ୍ରାଇମବ୍ରାଞ୍ଚ ପଚରାଉଚରା କରିସାରିଛି, ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ନିଆଯାଇ ଏକାଧିକ ଜାଗା ବୁଲାଯାଉଛି। ଏକାଧିକ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ସେ ଗାଡ଼ି ରଖିଥିଲେ ସେ ଆପାର୍ଟମେଣ୍ଟକୁ ନିଆଯାଇଛି ଏବଂ ସେଠି ମଧ୍ୟ କିଛି ପଚରାଉଚରା କରାଯାଇଛି। ପ୍ରିୟରଞ୍ଜନ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ନିଶ୍ଚୟ ଦେଖନ୍ତୁ, ମାନସଙ୍କର ଯୋଉ ମର୍ଡର ମିଷ୍ଟ୍ରି ରହିଛି ସେଥିପାଇଁ ଗୋଟିଏ ପରେ ଗୋଟିଏ ପୁରା କ୍ଲୁ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଲାଗି ପଡ଼ିଛି। ଏବଂ ଯୋଉ ସୁନ୍ଦରପଦାର ଏଇ ଅଞ୍ଚଳ ହେଉଛି ସ୍କାଏ ଟାୱାର, ଏବଂ ସ୍କାଏ ଟାୱାରରେ ମଧ୍ୟ ଆଉ କିଛି ସମୟ ପରେ ଏଠାରୁ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀକୁ ନିଆଯିବ। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତନାଘନା କରିଛି। ଗୋଟିଏ ପଟେ ସମ୍ପୂର୍ଣ୍ଣା ଯୋଉ ତାଙ୍କର ୱେବ୍ ଅଛି, ସେ ୱେବ୍ ଅଫିସ ଅଛି, ୱେବ୍ ଅଫିସକୁ ମଧ୍ୟ ପଶିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେଠାରେ ତାଙ୍କର ଚଢ଼ାଉ କରିଥିଲେ ଏବଂ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଡକ୍ୟୁମେଣ୍ଟ ମଧ୍ୟ ଜବତ ହୋଇଛି। ଏବଂ ଆଉ କିଛି ଯୋଉ ଫ୍ଲାଟ୍ ରହିଛି ସେ ଫ୍ଲାଟ୍ରେ ମଧ୍ୟ ଯାହା ତାଙ୍କର ଶର୍ମିଷ୍ଠାଙ୍କ ପ୍ରେଜେଣ୍ଟରେ ତାଲା ଭାଙ୍ଗିକି କ୍ରାଇମବ୍ରାଞ୍ଚ ଟିମ୍ ଭିତରକୁ ପଶିଥିଲେ ଏବଂ ସେଠାରେ ଯୋଉ ତାଙ୍କ ଗୋଟେ ମୋବାଇଲ ଫୋନ ରହିଥିଲା ସେ ମୋବାଇଲ ଫୋନକୁ ଜବତ କରାଯାଇଛି। କାରଣ ମର୍ଡର ପୂର୍ବରୁ ଏଠାରେ ସବୁତିକ ପ୍ରକାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ପରେ ଏଠୁ ହିଁ ତାର ସବୁ ମାଷ୍ଟର ମାଇଣ୍ଡ କରାଯାଇଥିଲା, ଯାହାକି ଶର୍ମିଷ୍ଠାଙ୍କର କିଭଳି ଭାବରେ ଗୋଟେ କାରରେ ଯିବେ ଏବଂ ସେଠାରେ ତାଙ୍କର ମର୍ଡର ଯୋଉ ଡେଡ୍ ବଡିକୁ ନେଇକି ସେଠି ପୋତାଯିବ, ସେ ସବୁକୁ ଏଠି ମଧ୍ୟ ମର୍ଡର ପ୍ଲାନ୍ କରାଯାଇଥିଲା। ଯାହାଫଳରେ ଏଠି ମୁଁ ଦେଖୁଛି, ଦେଖନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ ଲେଖାଯାଇଛି। ଏଇ ଅଫିସ ଅଛି, ଏଇ ଅଫିସର ପାଖକୁ ଆସିଥିଲେ, ଅଫିସର ପାଖରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ରହିଥିଲେ ଏବଂ ଏଠି ଗୋଟେ କଡ଼ନ ସାହାଯ୍ୟ ତା ଭିତରେ ଅଫିସ ଭିତରେ ଛାନଭିନ ହୋଇଥିଲା ଏବଂ ଏଠାରେ ତାଙ୍କର ନେଟୱାର୍କ ଚାଲୁଥିଲା। କିଭଳି ଭାବରେ ଏଠି ସବୁ ପ୍ରକାର ଯେତେବେଳେ ଦେଖ ତାଙ୍କ ଫ୍ଲାଟ୍ ରହିଛି, ସେ ଗୋଟେ ପଟେ ପାଖରେ ଫ୍ଲାଟ୍ ରହିଛି ସ୍କାଏ ଟାୱାରର, ଆଉ ଗୋଟେ ପଟେ ପାଖରେ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ର ୱେବ୍ ପୋର୍ଟାଲ ଅଫିସ ରହିଛି। ତେଣୁ ଏଠାରେ ହିଁ ସବୁ ଚାଲୁଥିଲା ଏବଂ ଏଠି ବାରମ୍ବାର ନିରଞ୍ଜନ ସେଠୀ ଆସୁଥିଲେ ଏବଂ ସମ୍ପୂର୍ଣ୍ଣ ନ୍ୟୁଜ୍ର ମଧ୍ୟ ଏଠି ସେ ମଧ୍ୟ କିଛି ଅଧ୍ୟକ୍ଷ ଥିଲେ, ଯାହାଫଳରେ ଯେତେବେଳେ ସ୍କାଏ ଟାୱାର ଭିତରକୁ ପଶିବା ପାଇଁ ସିକ୍ୟୁରିଟି ଗାର୍ଡର ରହିଛି ରେଜିଷ୍ଟର, ସେଠି ରେଜିଷ୍ଟର ମଧ୍ୟ ସେ ସାଇନ୍ କରୁନଥିଲେ, ଯାହାଫଳରେ ସେ କିଛି ଏଇଭଳି ଭାବରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି ଏବଂ ବାରମ୍ବାର ତାଙ୍କ ସହିତ ଏଠି ରହୁଛନ୍ତି ଏବଂ ଏଠାରେ ମର୍ଡରର ଯୋଉ ମିଷ୍ଟ୍ରି ରହିଛି ସବୁତିକ କ୍ଲୁ ଖୋଲିବା ପାଇଁ ଏଇଠୁ ହିଁ କ୍ରାଇମବ୍ରାଞ୍ଚ ଟିମ୍ ଗୋଟେ ପ୍ରକାର ତନାଘନା କରୁଛନ୍ତି। ନିଶ୍ଚିତ ଭାବରେ କହିବା ଯେ ଆଉ କିଛି ସମୟ ପରେ ଏଇ ଯୋଉ ଫ୍ଲାଟ୍ ରହିଛି, ଫ୍ଲାଟ୍ ଭିତରୁ ଶର୍ମିଷ୍ଠା ସେଠୀଙ୍କର ଯୋଉ ସେଠି ଭିତରେ ରହିଛି ସବୁ ପ୍ରକାର ଯାଞ୍ଚ କରାସାରିଲା ପରେ ଭିତରକୁ ବାହାରକୁ ଆଣିବେ ଏବଂ ସେଇଠି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି। କ୍ରାଇମବ୍ରାଞ୍ଚ ପାଖାପାଖି 5ଟି ଟିମ୍ ରହିଛି, ଏଥିରେ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ରହିଛନ୍ତି। ସମସ୍ତ ପ୍ରକାର ଗୋଟେ କଡ଼ନ ସାହାଯ୍ୟରେ ଏଠି ହେଉଛି, କାରଣ ଏଠି ଦେଖିବେ ଫ୍ଲାଟ୍ରେ ମଧ୍ୟ ଅନେକ ଲୋକ ରହୁଛନ୍ତି। ଏଠି ସେମାନେ ମଧ୍ୟ ଏଇ ଖବର ଯେତେବେଳେ ଜାଣିଲେ କ୍ରାଇମବ୍ରାଞ୍ଚ ଟିମ୍ ଏଠି ଚଢ଼ାଉ କରିବା ଅଛନ୍ତି ଏବଂ ଏକା ଥରକରେ ଯେମିତିକି ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତକୁ ପଚରା ଉଚରା କରାଯାଉଛି, ମୁହାଁମୁହିଁ ଏଠି ରଖାଯାଇଛି ଏବଂ ଏଇ ଜାଗାରେ କଣ କଣ ଘଟିଥିଲା, ଏଇ ଜାଗାରୁ ମୁଖ୍ୟତଃ ଯୋଉ ମୋବାଇଲ ଫୋନ ଛାଡ଼ି ଯାଇଥିଲେ ସେଇ ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଅନ୍ୟପକ୍ଷରେ ଏଇ ଫ୍ଲାଟ୍ରେ ହିଁ ସମସ୍ତ ପ୍ରକାରର ଗୋଟେ ବ୍ଲୁ ପ୍ରିଣ୍ଟ ହୋଇଥିଲା। ଯୋଉ ଘଟଣା ଦେଖିବା ଯଦି ଜିନିଷଟି ଯୋଉ ରହିଥିଲା ତାଙ୍କର ରୁମ୍ ରହିଥିଲା, ରୁମ୍ରେ କଣ କଣ ଘଟିଥିଲା, ରୁମ୍ରେ ସେଇ ଯୋଉ କ୍ଲିପ୍ ରଖିଥିଲେ ସେ କ୍ଲିପ୍ର କଣ କଣ ରହିଥିଲା, ସେ ସମସ୍ତ ଉପରେ ଗୋଟେ ପର୍ଦ୍ଦାଫାଶ ହେବ। ଗୋଟେ ପର୍ଦ୍ଦାଫାଶ ହେବା ପାଇଁ ଏଇଭଳି ଭାବରେ ଗୋଟେ ଚାଲିଛି କ୍ରାଇମବ୍ରାଞ୍ଚର, ଯେମିତି ଠୋସ୍ ପ୍ରମାଣ ଆଧାରରେ ଦୋଷୀ ସାବ୍ୟସ୍ତ ହେବେ ଏବଂ ସେମାନେ କିଭଳି ଭାବରେ ସେମାନଙ୍କୁ ଦୋଷୀ କରିପାରିବେ। କାରଣ ଶର୍ମିଷ୍ଠା ରାଉତ ନିଜେ ମାନି ସାରିଛନ୍ତି ଏବଂ ତା ସହିତ ଯାହା ସହିତ ନିରଞ୍ଜନ ସେଠୀଙ୍କର ଏଥିରେ କଣ କଣ ଲିଙ୍କ ରହିଛି ସେସବୁକୁ ନେଇକି ଗୋଟେ ପ୍ରକାର ଅଭିଯୁକ୍ତଙ୍କୁ ନେଇକି ମଧ୍ୟ ଚାଲିଛି, ଜେରା ଚାଲିଛି। ଏବଂ ସୁନ୍ଦରପଦାର ଏ ହେଉଛି କଣ୍ଟିଲୋ ଜାଗା।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ ଯେ ଏଇ ଫ୍ଲାଟ୍ରେ ଯେତେବେଳେ ଜେରା ଚାଲିଛି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିଛନ୍ତି, ସେପଟେ କ୍ରାଇମବ୍ରାଞ୍ଚର ଟିମ୍, ପୋଲିସ ଟିମ୍ ଯେତେବେଳେ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ବାସିନ୍ଦା କିଛି ପ୍ରତିକ୍ରିୟାଶୀଳ ମଧ୍ୟ ହୋଇପଡ଼ିଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ଆମର ପର୍ସନାଲ ଯେଉଁ ସିକ୍ୟୁରିଟି ରହିଛି ତାକୁ ନଷ୍ଟ କରାଯାଉଛି। ଲୋକେ ମଧ୍ୟ ଅଭିଯୋଗ କରୁଥିବାର ଚିତ୍ର ସାମ୍ନାକୁ ଆସିଛି।
ଦେଖନ୍ତୁ, ଯଦି ଦେଖିବା ଯେ ଗୋଟେ ସିକ୍ୟୁରିଟି କର୍ଡନ ଭିତରେ ରହିଛି, ଧର ଆପାର୍ଟମେଣ୍ଟ ମାନଙ୍କରେ କିଛି ସିକ୍ୟୁରିଟି ରହିଛି ଏବଂ ତାଙ୍କର ପ୍ରାଇଭେସି ପାଇଁ, ଯେମିତିକି ଏଇଭଳି ଘଟଣା ହେବା ପରେ କ୍ରାଇମବ୍ରାଞ୍ଚ ଟିମ୍ ଯଦି ଯେଉଁଠୁ ଆସୁଛି ସେଥିପାଇଁ ନିଶ୍ଚିତ ଭାବରେ ଏଠି ପର୍ଦ୍ଦାଫାଶ ହେବା ପାଇଁ ନିଶ୍ଚିତ ଭାବରେ ଗଣମାଧ୍ୟମ ବି ଆସିବ। ତେଣୁକରି ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହୁଁଛି, କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ କୌଣସି ପ୍ରକାର ଉତ୍ତର ରଖୁନାହାନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠି ଯୋଉ ସିକ୍ୟୁରିଟି ଗାର୍ଡ ରହିଛନ୍ତି ସେମାନେ ମଧ୍ୟ ଏହାକୁ ନେଇକି କିଛି ଆପତ୍ତି ଅଭିଯୋଗ କରିଥିଲେ ଯେ ଭିତରକୁ କ୍ୟାମେରା ଆଲାଉ କରାଯାଉନି ଏବଂ କାହିଁକି ଆଲାଉ କରାଯାଉଛି। ମ୍ୟାଡାମ, କଣ କହିବେ ଆପଣ? ଏଠି ଶର୍ମିଷ୍ଠା ରହି ଆସିଥିଲେ, ଶର୍ମିଷ୍ଠା ରାଉତଙ୍କ ଅଫିସ ରହିଛି, ଆପଣ କେତେ ଦିନ ହେଲା ଜାଣିଥିଲେ ଏଠି ତାଙ୍କର ୱେବ୍ ପୋର୍ଟାଲ ଚାଲିଥିଲା, କଣ କଣ?
ନା, ସେଗୁଡ଼ା ପୁରା ଆମେ କିଛି ଜାଣିନଥିଲୁ, କିଛି ଜାଣିନୁ।
ଏବେ କ୍ରାଇମବ୍ରାଞ୍ଚ ଟିମ୍ ଆସିଛି ଶର୍ମିଷ୍ଠା ରାଉତଙ୍କୁ ନେଇକିରି, କଣ ଭାବୁଛନ୍ତି, ଗୋଟେ କଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ କିଛି କରିବା ନାହିଁ। କାହିଁକି ଏତେ ତାକୁ ପ୍ରୋଟେକ୍ସନଟା ଦିଆହେଉଛି? କାହିଁକି ତାକୁ ପ୍ରୋଟେକ୍ସନ ଦିଆହେଉଛି ଏତେ? ଯେତେବେଳେ ସେ ଗୋଟେ ଘର ବର୍ବାଦ କରିଦେଲା, ସେତେବେଳେ ତ କୋଉ କ୍ରାଇମବ୍ରାଞ୍ଚ କିଛି ତ ଏଗୁଡ଼ା ନଥିଲା। ଏବେ କାହିଁକି ପୁଣି ଲୁଚେଇକି ଗାଡ଼ି ଦୁଆର ମୁହଁରେ ରଖାହଉଛି, ଲୁଚେଇକି ପୁରା ହବ ତାକୁ?
ଏଇଠି ଆପଣ କେତେ ଦିନ ପୂର୍ବରୁ ତାଙ୍କୁ ଦେଖିଥିଲେ? ସବୁ କେତେ କଣ କଣ ଏଠି ତାଙ୍କର ସବୁ ହାବଭାବ?
1.5 ବର୍ଷ ହେଲା ଆପାର୍ଟମେଣ୍ଟକୁ ଆସିଛି, ଆସି ଖାଲି ଯିବା ଆସିବା କରେ, ଆମେ ଦେଖୁଛୁ ବାସ୍ ସେତିକି। କେବେ ଭାବିନଥିଲୁ ସେ ଏମିତି ବୃଦ୍ଧାଶ୍ରମ କରୁଛି। ଖୁସି ହଉଥିଲୁ, ଯାହା ହଉ ସେ ଏତେ ଭଲ କାମ ସବୁ କରୁଛି, ସେବା କରୁଛି, ଇଏ କରୁଛି। ହଠାତ୍ ଏମିତି ଗୋଟେ ଖବର।
ଏଇ ଯୋଉ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ଅଛି, ଏଠି କେତେ ଜଣ ଲୋକ ଆସନ୍ତି, କଣ କଣ ହୁଏ ବିଶେଷ?
କହିପାରିବୁନି ଆମେ କେବେ ତାକୁ। ତାର ଅଫିସ ତାର କଥା, ଆମେ ତା ଉପରେ କେବେ ଇଏ କରିନୁ କେବେ, ମାନେ ସନ୍ଦେହ ତ ନାହିଁ, କଥା କହିବା ତ ଦୂରେ ଥାଉ, ସନ୍ଦେହ।
ନିଶ୍ଚିତ ମାନସଙ୍କର ମର୍ଡର ଆପଣ ଶୁଣିଥିବେ, ମର୍ଡର ପଛରେ ଅଭିଯୁକ୍ତ ଏମାନଙ୍କର ରହିଛି, ହାତ ରହିଛି। କଣ ଭାବୁଛନ୍ତି ଏଇ ଜାଗାରେ ଗୋଟେ କିଛି ଏମିତି ଘଟଣା ଘଟିଲା, ଯେମିତି ଗୋଟେ କ୍ଲିପ୍ ଯୋଗୁଁ ଏଇଭଳି ଘଟଣା ଘଟିଲା, କଣ ସେଇଟା ସମ୍ଭବ?
ନାଇଁ, ଆମେ ପୁରା ଇଏ ଯେ ଆମ ଆପର ଛୋଟ ଆପାର୍ଟମେଣ୍ଟରେ ଏତେ ବଡ଼ କାଣ୍ଡ ହେଇଯିବ ଆମ।
ନିଶ୍ଚିତ ଭାବେ
ନିଶ୍ଚିତ ଭାବରେ ଗୋଟେ ଆପାର୍ଟମେଣ୍ଟରେ ଏଭଳି ଅଘଟଣ ଘଟିବ, ତେଣୁକରି ସେମାନେ ମଧ୍ୟ ସ୍ତବ୍ଧ ରହିଛନ୍ତି ଏବଂ ଶର୍ମିଷ୍ଠା ରାଉତ ମଧ୍ୟ ଯିବା ଆସିବା କରନ୍ତି ଏଠି, ବାରମ୍ବାର ଏଠି ଯିବା ଆସିବା କରନ୍ତି ଏବଂ ଦୟାଲ ଆଶ୍ରମ ରହିଛି, ତାଙ୍କର ବୃଦ୍ଧାଶ୍ରମ ରହିଛି, ତା ସହିତ ଏଠି ଫ୍ଲାଟ୍ ରହିଛି ଏବଂ ସମ୍ପୂର୍ଣ୍ଣ ନ୍ୟୁଜ୍ର ୱେବ୍ ପୋର୍ଟାଲର ଅଫିସ୍ ରହିଛି। ଏ ସମସ୍ତକୁ ଦେଖିବା ଯଦି ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଅଭିଯୋଗ ରହିଛି, ଗୋଟେ ଏଇଭଳି ପରିବାରକୁ ସେ ନଷ୍ଟଭ୍ରଷ୍ଟ କରିଛନ୍ତି ଏବଂ ଯାହା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ସ୍ଥାନୀୟ ଲୋକମାନେ ଯେ କ୍ରାଇମବ୍ରାଞ୍ଚ ତୁରନ୍ତ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଇ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତୁ, ଏହା ହିଁ ତାଙ୍କର ମଧ୍ୟ ମୂଳ ଲକ୍ଷ୍ୟ ରହିଛି ଏବଂ ଗୋଟେ ଠୋସ୍ ପ୍ରମାଣ ଆଧାରରେ, କାରଣ କ୍ରାଇମବ୍ରାଞ୍ଚ ଟିମ୍ ଯଦି ଦେଖିବେ ଯେ ବିଶେଷ କରି ସିନ୍ ରିକ୍ରିଏସନ କରିସାରିଛନ୍ତି ସେମାନଙ୍କୁ ନେଇକି, ତେଣୁ ଏଗୁଡ଼ିକ କୋର୍ଟ ଆକ୍ସେପ୍ଟେବଲ ନୁହଁ। କାରଣ ଦେଖିବେ ଯେ କୋର୍ଟ କେବଳ ମ୍ୟାଜିଷ୍ଟ୍ରେଟ୍ ସମ୍ମୁଖରେ ଯଦି ଯେକୌଣସି ହେବ ପ୍ରମାଣ ଆଧାରରେ ହେଇପାରିବ, ତେଣୁକରି ଏଇଗୁଡ଼ିକ କେବଳ ଇନଭେଷ୍ଟିଗେସନ ପାର୍ଟ ଅନୁସାରେ କରାଯାଇପାରେ। କ୍ରାଇମବ୍ରାଞ୍ଚ ଦେଖିବେ ପଲିଗ୍ରାଫ ଟେଷ୍ଟ ହେଉ କିମ୍ବା ସିନ୍ ରିକ୍ରିଏସନ, କେବଳ ସେମାନଙ୍କର ଇନଭେଷ୍ଟିଗେସନକୁ ଅଧିକ ମଜବୁତ କରିବା ପାଇଁ, ଅଧିକ ସେମାନେ ଯଦି ଜଡ଼ିତ ରହିଛି ସେଇ ଯୋଉ ମର୍ଡର ମିଷ୍ଟ୍ରି, ସେଇଗୁଡ଼ିକୁ ପାଖକୁ କେମିତି ଯାଇପାରିବେ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଯଦି ଦେଖିବା କୋର୍ଟରେ ଏଗୁଡ଼ିକ ସବୁ ଆକ୍ସେପ୍ଟେବଲ ନୁହେଁ ବା କୋର୍ଟ ଏହାକୁ ଆକ୍ସେପ୍ଟ କରିପାରିବେ ନାହିଁ, ଗ୍ରହଣ କରିପାରିବେ ନାହିଁ। କାରଣ ଆପଣ ସିନ୍ ରିକ୍ରିଏସନ୍ କଥା କୁହନ୍ତୁ କିମ୍ବା ଲାଇ ଡିଟେକ୍ସନ୍ ଟେଷ୍ଟ କଥା କୁହନ୍ତୁ, କୋର୍ଟ କେବଳ ତଥ୍ୟ ପ୍ରମାଣ ଉପରେ ହିଁ ନିର୍ଭର କରେ। କିନ୍ତୁ ବଡ଼ କଥା ହେଉଛି ଯେ ସ୍ଥାନୀୟ ବାସିନ୍ଦାଙ୍କର ଯାହା ପ୍ରତିକ୍ରିୟା ରହୁଛି, ଗୋଟେ ଭଦ୍ର ମୁଖାଧାରୀ ମହିଳା ଏତେ ଚରମ ସୀମାକୁ ଚାଲିଯିବ ବା ଏତେ କ୍ରାଇମ୍ ମାଇଣ୍ଡେଡ୍ ଥିବ ତାର, ସେ କଥା ସେମାନେ ମଧ୍ୟ କେବେ ବି ଭାବିନଥିଲେ। କାରଣ ଜଣେ ଆଶ୍ରମ ଚଲାଉଥିବା ଜଣେ ମହିଳା ସେ ଏଭଳି ଗୋଟେ କ୍ରାଇମ୍ କରିପାରିବ, ଗୋଟେ ମର୍ଡର କରିପାରିବ, ଏକଥା କେହି କଳ୍ପନା ବି କରିପାରିନଥିଲେ। କିନ୍ତୁ ଯାହାକି ଶର୍ମିଷ୍ଠା କରିଛନ୍ତି ଏବଂ ତାଙ୍କୁ ଏତେ ସୁରକ୍ଷା କାହିଁକି ଯୋଗାଇ ଦିଆଯାଉଛି ତାକୁ ନେଇକି ମଧ୍ୟ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ଦେଇଛନ୍ତି। ସେମାନେ ମଧ୍ୟ ଏ କଥା କହୁଛନ୍ତି ଯେ କାହିଁକି ଏତେ ସୁରକ୍ଷା କର୍ଡନ ଭିତରେ ଶର୍ମିଷ୍ଠାଙ୍କୁ ନିଆଯାଉଛି, ଯଦି ସେ ଅପରାଧୀ ତାଙ୍କୁ ଖୋଲାଖୋଲି ତାଙ୍କ ମୁହଁ ଖୋଲାଯାଇକି ତାଙ୍କୁ ନିଆଯାଉ, ତାଙ୍କୁ ଦଣ୍ଡିତ କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଅପରାଧୀ ବୋଲି ସେ ସ୍ପଷ୍ଟ ହୋଇନାହାନ୍ତି, ଯଦିଓ ବର୍ତ୍ତମାନ ପ୍ରୋସିଜିଅର ଜାରି ରହିଛି। ତେଣୁକରି ଯେତେବେଳେ ପ୍ରୋସିଜିଅର ଶେଷ ହେବ ଏବଂ ସେ ଆକ୍ୟୁଜ୍ଡ ବୋଲି ପ୍ରମାଣିତ ହେବେ, ସେତେବେଳେ କୋର୍ଟ ନିହାତି ଭାବରେ ଦଣ୍ଡ ତାଙ୍କୁ ଦିଆଯିବ। ତାଙ୍କୁ ଯାହା ଯାହା ଧାରା ରହିଛି ସେ ଧାରା ଅନୁସାରେ ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନରେ ସାମିଲ କରାଯିବ। ସିଧାସଳଖ ପ୍ରତିନିଧି ପ୍ରିୟରଞ୍ଜନ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ପ୍ରିୟରଞ୍ଜନ, ଇଏ ଯେଉଁ ପ୍ରକ୍ରିୟା ରହିଛି କେତେ ସମୟ ଧରିକି ଜାରି ରହିବ, ଏ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଦେଖିବା ଯେ ପାଖାପାଖି ଯେତେ ଟିମ୍ ଆସି ପହଞ୍ଚିଥିଲେ, ପାଖାପାଖି ଯଦି ହେଇଗଲାଣି, ଆହୁରି ସମୟ ଲାଗିବ, କାରଣ ଗୋଟେ ମର୍ଡର ମିଷ୍ଟ୍ରିରୁ ପର୍ଦ୍ଦା ହଟିବା ପାଇଁ କ୍ରାଇମବ୍ରାଞ୍ଚ ଗୋଟେ ଠୋସ୍ ସାବ୍ୟସ୍ତ କରିବା ପାଇଁ ପ୍ରମାଣ ଆଧାର ପାଇଁ ସେଥିପାଇଁ ପାଖାପାଖି ଆହୁରି ସମୟ ଲାଗିବ ବୋଲି ଯାହା ଜଣାପଡୁଛି। କାରଣ ସେ ଫ୍ଲାଟ୍ରେ ଅନେକ ଗୁପ୍ତ କଥା ରହିଛି, ଗୁପ୍ତ ତଥ୍ୟ ରହିଛି, ଯାହାକୁ ଖୁଲାସା କରିବା ପାଇଁ ଏବଂ ତାଙ୍କ ଇନଭେଷ୍ଟିଗେସନ ପାର୍ଟକୁ ନେବା ପାଇଁ ଶର୍ମିଷ୍ଠାଙ୍କର ଏବଂ ନିରଞ୍ଜନ ସେଠୀଙ୍କର ଏଇଭଳି ଭାବରେ ଲିଙ୍କ ରହିଛି ମର୍ଡର ମିଷ୍ଟ୍ରିରେ, ସେଗୁଡ଼ିକୁ କିଭଳି ଭାବରେ ପୁରା ସମସ୍ତ ପ୍ରକାର ପ୍ରମାଣ କରାଯିବ, ପ୍ରମାଣିତ ହେବେ, ସେଥିପାଇଁ କ୍ରାଇମବ୍ରାଞ୍ଚ ଲାଗି ପଡ଼ିଛନ୍ତି। ଦେଖିବେ ଯେ ଗୋଟେ କଥା ହେଉଛି, ଯେଭଳି ଭାବରେ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଅନେକ ଅନେକ ଇନଭେଷ୍ଟିଗେସନରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଅନେକ ଦୋଷୀ ସାବ୍ୟସ୍ତ ହେବା ପରେ ମଧ୍ୟ ତାଙ୍କୁ ଯେମିତି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ସମସ୍ତ ପ୍ରକାର ଦୋଷ କିଭଳି ଦୋଷୀମାନେ କିଭଳି ଖସି ନଯିବେ, ସେଥିପାଇଁ ଗୋଟେ ପ୍ରକାର ସବୁ ଠୋସ୍ ପ୍ରମାଣ ରହିଥିବ କ୍ରାଇମବ୍ରାଞ୍ଚ। ସେଥିପାଇଁ ଗୋଟେ ପଟେ ରହିଥିଲା ସମ୍ପୂର୍ଣ୍ଣ ନ୍ୟୁଜ୍ର ୱେବ୍ ପୋର୍ଟାଲର ଅଫିସର ଭିତରେ କାଗଜପତ୍ର ସହିତ ଡକୁମେଣ୍ଟସ ଏବଂ ଅନ୍ୟ ପକ୍ଷରେ ଯେଉଁ ଏଠି ସିସିଟିଭି ଲାଗିଛି ସେଗୁଡ଼ିକୁ ମଧ୍ୟ ଯାଞ୍ଚ ଜବତ କରାଯାଇଛି। ଏବଂ ଫ୍ଲାଟ୍ରେ କ'ଣ ଘଟିଥିଲା, କାରଣ ପୂର୍ବରୁ ମଧ୍ୟ ମାନିଥିଲେ ଯେ ଏଇଭଳି ଆମେ ନେଇଥିଲୁ, ଏଇଭଳି ଅଖା କିଣିଥିଲୁ ରାଜଧାନୀରୁ ଏବଂ ସୁନାଖଳାରୁ ଲୁଣ କିଣିଥିଲୁ, ଏଇ ସମସ୍ତ କଥା ସେ ମାନି ସାରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବା ଯେ ଆହୁରି କିଛି ତଥ୍ୟ, ଯେମିତିକି ଏଥିରେ କ'ଣ ନିରଞ୍ଜନ ସେଠୀଙ୍କର କ'ଣ ଭୂମିକା ରହୁଛି, ଯେ ମୁଖ୍ୟ ଅଭିଯୁକ୍ତ ଯଦି କୁହାଯିବ ଶର୍ମିଷ୍ଠା କିନ୍ତୁ ତା ପରବର୍ତ୍ତୀ ଅଭିଯୁକ୍ତ ରହିବ ନିରଞ୍ଜନ ସେଠୀ, ତାଙ୍କ ରୋଲ ବି ମଧ୍ୟ ରହିଛି, କାରଣ ସେ ଟଙ୍କା ଦେଇଥିଲେ ଏବଂ କାରକୁ ନେବା ପାଇଁ ତାଙ୍କର ଗୋଟେ ପ୍ଲାନ୍ କରିଥିଲେ ଯେ ମର୍ଡର ହେବା ପରେ ତାଙ୍କୁ କେଉଁଠି ଏଠି ଦବାଇଯିବ ଏବଂ ମାଟି ଭିତରେ ପୋତାଯିବ। ସେଗୁଡ଼ିକୁ ସବୁତିକ ମାଷ୍ଟର ପ୍ଲାନ୍ କରିଥିବା ଦେଇ ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ନାମ ଆସୁଛି। ତେଣୁକରି ଗୋଟେ ବଡ଼ ପ୍ରଶ୍ନ ହେଉଛି, ଗୋଟେ ବରିଷ୍ଠ ଅଧିକାରୀ ଥିଲେ, ପୂର୍ବତନ ଅଧିକାରୀ ଥିଲେ, ତାଙ୍କର ନାମରେ ଏଇଭଳି ସଙ୍ଗୀନ ଅଭିଯୋଗକୁ ନେଇକି ସମସ୍ତେ ମଧ୍ୟ ତାଜୁବ ରହିଛନ୍ତି ଯେ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କର ମଧ୍ୟ ବିଭିନ୍ନ ପ୍ରକାର ୱେବ୍ରେ ତାଙ୍କର ୱେବ୍ରେ କିଛି କିଛି ରିଲ୍ସ ମଧ୍ୟ ହୋଇଛି, ସେଇଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ ଯେ କେତେ ଦିନ ପୂର୍ବରୁ ଏଇ।
ହଁ, କଣ ସମ୍ପର୍କ ରହିଥିଲା? କାହିଁକି ନିରଞ୍ଜନ ସେଠୀ ଅବସର ନେବାର ମାତ୍ର ଦିନକ ପୂର୍ବରୁ ତାଙ୍କର ୱେବ୍ ପୋର୍ଟାଲକୁ ପଞ୍ଜୀକରଣ କରିଥିଲେ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ପର୍ସନାଲ ସମ୍ପର୍କ ରହିଥିଲା କି ନିରଞ୍ଜନ ସେଠୀ ସହିତ, ନା ଆଉ କିଛି ଅଧିକ ସମ୍ପର୍କ ରହିଥିଲା ଯୋଉଥିପାଇଁ ଏଭଳି ଗୋଟିଏ କାଣ୍ଡ ଘଟିବାକୁ ଗଲା ବା ମାନସକୁ ରାସ୍ତାରୁ ହଟାଗଲା? କଣ କାରଣ ରହିଥିଲା ଏ ବାବଦରେ ନିହାତି ଭାବରେ ଜାଣିବାକୁ ଚେଷ୍ଟା କରିବ ପ୍ରିୟରଞ୍ଜନ। କିନ୍ତୁ ବଡ଼ କଥା ହେଉଛି, ଇଏ ଯେଉଁ ତଦନ୍ତ ପ୍ରୋସିଜିଅର ରହିଛି, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ ହୋଇସାରିନି ଯେ ମାନସକୁ କେମିତି ମର୍ଡର କରାଗଲା। ତେଣୁ ଇଏ ରିମାଣ୍ଡର ଅବଧି ଆଜି ଶେଷ ଦିନ, ଆହୁରି ଏକାଧିକ ଦିନ ବଢ଼ାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ମର୍ଡର ମିଷ୍ଟ୍ରି ଯଦି ଦେଖିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମର୍ଡର ଗୋଟେ ଜାଗାରେ ହେଲା ଏବଂ ଆଉ ଗୋଟେ ଜାଗାରେ ନେଇକି ପୋତାଗଲା, ଏଇ ଭିତରେ ଯୋଉ ରହିଛି ଡିଷ୍ଟାନ୍ସ ରହିଛି, ଏଗୁଡ଼ିକୁ ସେମାନେ କେମିତି ସଫଳ ହେଲେ, ସେଗୁଡ଼ିକୁ ନେଇକି ଆଉ କିଏ କିଏ ସହଯୋଗୀ ରହିଛି, କାରଣ ଏଇ ରିମାଣ୍ଡର ଅବଧି ସମୟରେ ହିଁ ସବୁକିଛି କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ରହିବା ଦରକାର। କାରଣ ଦେଖନ୍ତୁ, ରିମାଣ୍ଡଟା ସମୟ କ୍ରାଇମବ୍ରାଞ୍ଚ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏଇ ସମୟରେ କେତେ କ'ଣ ଇନଭେଷ୍ଟିଗେସନ କରିବ କ୍ରାଇମବ୍ରାଞ୍ଚ ତାହା ହିଁ ଦେଖିବାକୁ ଅଛି। କାରଣ ଗୋଟେ ପଟେ ସବୁ ଅଫିସ, ଫ୍ଲାଟ୍ ଏବଂ ଅନ୍ୟ ଜାଗାରେ ସହଯୋଗୀ, ତାଙ୍କର ସହଯୋଗୀଙ୍କୁ ପଚରାଉଚରା, ତାଙ୍କ ଘର ଲୋକଙ୍କୁ ପଚରାଉଚରା, ତାଙ୍କର ସମସ୍ତ ପ୍ରକାରର ପୁରା ନେଟୱାର୍କକୁ ମଧ୍ୟ ସେଠି କ୍ରାଇମବ୍ରାଞ୍ଚ ନେଇ ଆସିଛି। କ୍ରାଇମବ୍ରାଞ୍ଚ ଗୋଟେ କଡ଼ନକୁ ଆଣିଛି ନେଟୱାର୍କକୁ, ସବୁ ନେଟୱାର୍କକୁ ସେ କ୍ରାଇମବ୍ରାଞ୍ଚ ତାର ପୁରା ତଥ୍ୟ ଆଧାରକୁ ଯିବା ପାଇଁ ଚଲାଇଛି ତଦନ୍ତ। ଏବଂ ଏଇ ସାଇ ଯେମିତି ପଡ଼ୋଶୀମାନଙ୍କୁ ପଚାରି ମଧ୍ୟ ପୂର୍ବରୁ ମଧ୍ୟ ଆସି କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରି ତାଙ୍କ ବୟାନ ରେକର୍ଡ କରାଯାଇଛି, ସେଗୁଡ଼ିକୁ ମଧ୍ୟ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ନ୍ୟୁଜ୍ ଯେଉଁ ୱେବ୍ ପୋର୍ଟାଲ ରହିଛି, ସେ ୱେବ୍ ପୋର୍ଟାଲର ଭିତରେ ଅନ୍ୟ କିଏ ଯେଉଁ କର୍ମଚାରୀ ରହିଥିଲେ, ସେ କର୍ମଚାରୀକୁ ମଧ୍ୟ ନେଇ ପଚରାଉଚରା କରାଯାଉଛି ଏବଂ ସେମାନଙ୍କ ଠାରୁ ମଧ୍ୟ ତଥ୍ୟ ଆଧାର କରାଯାଉଛି। କାରଣ ଏଠି ସ୍ଥାନୀୟ ଲୋକମାନେ କହୁଛନ୍ତି ଯିବା ଆସିବା କରନ୍ତି, ଗୋଟେ କାର୍ ଲାଗେ ଏବଂ ଏଠି କାମ ହୁଏ, ଏଠି କାମ ହୁଏ କ'ଣ, ସେଇ ସବୁ କଥା ହେଉଛି। କାରଣ ମାନସ ଦାସଙ୍କ ମାନସଙ୍କର ଯେଉଁ ମର୍ଡର ହେଲା, ତେଣୁକରି ନିଶ୍ଚିତ ଭାବରେ ମାନସଙ୍କର ମର୍ଡର ପଛରେ କ'ଣ ରହିଛି, ଗୋଟେ କ୍ଲିପ୍ ରହିଛି ନା ଆଉ କିଛି ରହିଛି, ସେ କ୍ଲିପ୍ରେ କ'ଣ ରହିଛି ଏବଂ ଏଥିରେ ନିରଞ୍ଜନ ସେଠୀଙ୍କର ଭୂମିକା କ'ଣ ରହିଛି ଏବଂ ସମ୍ପୂର୍ଣ୍ଣାଙ୍କର ଏଇ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲଙ୍କର କ'ଣ ଏଥିରେ ମୁଖ୍ୟ ରୋଲ୍ ରହିଛି, କାରଣ ଏଇ ପୋର୍ଟାଲ ମାଧ୍ୟମରେ କ'ଣ କ'ଣ ସବୁ କରାଯାଉଥିଲା, କାରଣ ତାଙ୍କୁ କାହିଁକି ପଞ୍ଜୀକରଣ କରାଗଲା, ଏ ସମସ୍ତ ବିଷୟକୁ ନେଇକି ଗୋଟାଏ ପ୍ରକାରର ତଥ୍ୟ ପାଇବା ପାଇଁ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛନ୍ତି ଏବଂ ରିମାଣ୍ଡର ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବା ପାଇଁ ତାର ଯାଞ୍ଚ କରୁଛନ୍ତି। ପାଖାପାଖି ସକାଳୁ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ତଦନ୍ତ ଏବଂ ଛାନଭିନ ଚାଲିଛି, ଫ୍ଲାଟ୍ରେ ଚାଲିଛି ଛାନଭିନ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖିବା ଯେ ଭିତରେ ଫ୍ଲାଟ୍ରେ ଅଛନ୍ତି, ସେ ଫ୍ଲାଟ୍ରୁ ଆଉ କିଛି ସମୟ ପରେ ମଧ୍ୟ ବାହାରିବେ ଏବଂ ଏଠାକୁ ନେଇକି ଆଉ କେଉଁଠିକି ଯିବେ ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଏଠି କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେ ତଦନ୍ତକାରୀ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ସବୁ ଫଟୋ ଉତ୍ତୋଳନ କରୁଛନ୍ତି ସେ ଜାଗାର, ସେ ସ୍ପଟ୍ର, ଯେଉଁଠି ତାଙ୍କର ସ୍ପଟ୍ରେ ଯେଉଁଠି ଯାହା ଘଟଣା ଘଟିଥିଲା। କାରଣ ଦେଖନ୍ତୁ, ସେଇ ଯେଉଁ ଫ୍ଲାଟ୍ ରହିଥିଲା, ସେ ଫ୍ଲାଟ୍ରେ ମଧ୍ୟ ମୋବାଇଲ ଛାଡ଼ି ଦେଇଥିଲେ, ସେ ମୋବାଇଲ ଫୋନ୍କୁ ମଧ୍ୟ କରାଯାଇଛି। ଶର୍ମିଷ୍ଠା ସେଇ ଭିତରେ ତାଙ୍କୁ ପଚରାଉଚରା କରାଯାଉଛି, ଜେରା କରାଯାଉଛି, କେଉଁଠି ଯାଇଥିଲେ, କେମିତି ତାଲା ପକାଇଥିଲେ, କେମିତି କେଉଁ ଜାଗାରେ ରହିଥିଲା, କ'ଣ ରହିଥିଲା ଜିନିଷ ସେଇଠି। ତେଣୁକରି ନିଶ୍ଚିତ ଭାବରେ ଏଇଠି ଯେତେବେଳେ ଲୋକଙ୍କ ଭିଡ଼ ହେବା ଆଶଙ୍କା ଦେଖି ଏଠି ଓଡ଼ିଶା ପୋଲିସଙ୍କର କିଛି ଗୋଟେ ସିକ୍ୟୁରିଟି ଲାଇନ୍ ରହିଛି। ଦେଖନ୍ତୁ, ଏଠି ସିକ୍ୟୁରିଟି ଲାଇନ୍ ରହିଥିଲା, ଏଠି ସମ୍ପୂର୍ଣ୍ଣ ନ୍ୟୁଜ୍କୁ ସ୍ୱତନ୍ତ୍ର ଭାବରେ ସିଲ୍ କରାଯାଇଛି। ଏଠି ଗୋଟେ ଦୁଇ ମହଲା ଏଠି ଡୁପ୍ଲେକ୍ସର ଘର ରହିଛି ଏବଂ ଆଲିସାନ ଭଳି ଲାଗୁଛି, କାରଣ ଭିତରେ ଦେଖନ୍ତୁ ତାଲା ମଧ୍ୟ ପଡ଼ିକି ବନ୍ଦ ରହିଛି, କିନ୍ତୁ ଏଠି ସିସିଟିଭି ଲାଗିନି, କିନ୍ତୁ ଅନ୍ୟ ଜାଗାରେ ସିସିଟିଭି ଲାଗିଛି, ଯାହାଫଳରେ ପୋଲିସ ପାଇଁ ଗୋଟେ ପ୍ରକାର ତଥ୍ୟ ହାସଲ କରିଯାଉଛି ଯେ ସେଦିନର ଘଟଣା ଦିନ କିଏ କିଏ ସମ୍ପୂର୍ଣ୍ଣ ଥିଲେ, ଏଠି ଆସିଥିଲେ, ଏଠୁ କେମିତି ଗଲେ କାରରୁ ଏବଂ ଅନ୍ୟ।
ଆଜ୍ଞା ପ୍ରିୟରଞ୍ଜନ, ଆପଣ ପାଖକୁ ଆସିବୁ, କିନ୍ତୁ ବର୍ତ୍ତମାନ ସିଧାସଳଖ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଯୋଡ଼ି ହେଇଛନ୍ତି, ସେଇ ଫ୍ଲାଟ୍ ଭିତରେ ହିଁ ସେ ଅଛନ୍ତି। ନିରଦ, ଶର୍ମିଷ୍ଠାଙ୍କୁ ନିଆଯାଇଛି ଫ୍ଲାଟ୍ ଭିତରକୁ, ଅନେକ ଗୁଡ଼ିଏ ପ୍ରସଙ୍ଗରେ ପଚରାଉଚରା କରାଯିବ, କେମିତି ଡେଡ୍ ବଡିକୁ କୋଉଠି ଡିସ୍ପୋଜ କରିବା ପାଇଁ ବା କ'ଣ କେମିତି ପ୍ଲାନ୍ ରଚାଯାଇଥିଲା, ଗାଡ଼ିକୁ ଏଠି କାହିଁକି ରଖାଯାଇଥିଲା, ଆଉ କ'ଣ କ'ଣ ପ୍ଲାନ୍ ରହିଥିଲା, ସେ 202 ନମ୍ବର ରୁମ୍ରେ କ'ଣ କ'ଣ ତଥ୍ୟ ରହିଛି, ଏ ବାବଦରେ ଶର୍ମିଷ୍ଠାଙ୍କୁ ପଚରାଉଚରା କରାଯାଉଛି। ଆପଣଙ୍କ ପାଖରେ ଅପଡେଟ୍ କ'ଣ? ଶର୍ମିଷ୍ଠା ବାହାରିଲେଣି? ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ କରିପାରୁନାହୁଁ ଆମ ପ୍ରତିନିଧି ନିରଦଙ୍କ ଠାରୁ ଜାଣିପାରୁନାହୁଁ ଯେ ବର୍ତ୍ତମାନ ଶର୍ମିଷ୍ଠାଙ୍କର ଯେଉଁ ପ୍ରୋସିଜିଅର ରହିଛି, କ୍ରାଇମବ୍ରାଞ୍ଚ ଯେଉଁ ପ୍ରୋସିଜିଅର ଜାରି ରଖିଛି, ପଚରାଉଚରା କରିବାର, ବିଭିନ୍ନ ତଥ୍ୟ ହାସଲ କରିବାର ପ୍ରୋସିଜିଅର, ତାହା କେତେ ଦୂର ଆଗେଇଛି? କାରଣ ଦୀର୍ଘ ସମୟ ଧରିକି ଶର୍ମିଷ୍ଠାଙ୍କୁ ସେ ଫ୍ଲାଟ୍ ଭିତରକୁ ନିଆଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଜାଣିବାକୁ ଚେଷ୍ଟା କରାଯାଇଛି। ଏପଟେ ନିରଞ୍ଜନ ସେଠୀଙ୍କର ମଧ୍ୟ ପ୍ରତିକ୍ରିୟା ବା ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଦୟାଲ ଆଶ୍ରମ ନିଆଯାଇକି। ବର୍ତ୍ତମାନ ଅପଡେଟ୍ କ'ଣ ଜାଣିବା, ପ୍ରିୟରଞ୍ଜନ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ପ୍ରିୟରଞ୍ଜନ, ଆପଣ ମଧ୍ୟ ଯେମିତି କହୁଥିଲେ ଯେ ଅନେକ ଗୁଡ଼ିଏ ଏକାଧିକ କ୍ଲୁ ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। 5 ଦିନର ରିମାଣ୍ଡ ଭିତରେ ପୁରା ରହସ୍ୟ ଉନ୍ମୋଚନ ହୋଇସାରିଛି ଯେ କେମିତି କୋଉ କୋଉ ଜାଗାକୁ ଯାଇ ମର୍ଡର କରାଯାଇଥିଲା ଏବଂ ମର୍ଡର ପରେ କେମିତି କ'ଣ ଶର୍ମିଷ୍ଠା ଫେରାର ହେବାକୁ ଉଦ୍ୟମ କରିଥିଲେ ଆଉ କୋଉ କୋଉ ଜାଗାକୁ ଯାଇଥିଲେ, ଏଥିପାଇଁ ଟଙ୍କା କିଏ ସହଯୋଗ କରୁଥିଲା, ନିରଞ୍ଜନ ସେଠୀର ଭୂମିକା କ'ଣ ରହିଥିଲା, ରଞ୍ଜନର ଭୂମିକା କ'ଣ ରହିଥିଲା, ଝୁନା ଭୋଇର ଭୂମିକା କ'ଣ ରହିଥିଲା, ଶର୍ମିଷ୍ଠାଙ୍କ ଭୂମିକା କ'ଣ ରହିଥିଲା। ପୁରା ତଥ୍ୟ ସାମ୍ନାକୁ ଆସିଲା ପରେ ବି ଗୋଟିଏ ବଡ଼ ତଥ୍ୟ ରହୁଛି ଯେ ମାନସର ମର୍ଡର ପଛର ରହସ୍ୟ କ'ଣ, କାହିଁକି ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ମାନସକୁ ମାରିବା ପାଇଁ, ଏ ମାନସ କ'ଣ ଜାଣିଥିଲେ, ଇଏ ତଥ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଗୋଟିଏ ଛୋଟିଆ କ୍ଲିପ୍, ସେ ଛୋଟିଆ କ୍ଲିପ୍ରେ କ'ଣ ରହିଛି ସେଗୁଡ଼ିକୁ ନେଇକି ମଧ୍ୟ ତଥ୍ୟ ଆଧାର କରାଯାଉଛି। କାରଣ ସେ କ୍ଲିପ୍ଟି ବର୍ତ୍ତମାନ କେଉଁଠି ଅଛି, ସେ କ୍ଲିପ୍ଟି, କାରଣ ଦେଖନ୍ତୁ ଯେତେବେଳେ ଦେଖିବା ଯେ ମର୍ଡର ହେବା ପୂର୍ବରୁ ପ୍ରଥମେ ତାଙ୍କୁ ଡକାଯାଇଥିଲା ଗୋଟେ ଅଜ୍ଞାତ ସ୍ଥାନକୁ ଏବଂ ତାଙ୍କୁ ପଚରାଉଚରା କରିଥିଲା ଯେ ସେ କ୍ଲିପ୍ଟିକୁ କାହିଁକି କେଉଁଠି ରଖାଯାଇଛି, ଡିଲିଟ୍ କରିବା ପାଇଁ ଯେତେବେଳେ ଏଇଭଳି ମାନସ ସ୍ୱାଇଁଙ୍କୁ କୁହାଯାଇଥିଲା ସେତେବେଳେ ସେ ବିରୋଧ ମଧ୍ୟ କରିଥିବା ନେଇ ମଧ୍ୟ କିଛି ସନ୍ଦେହ କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଯେ ଏଇଭଳି ଭାବରେ ଘଟଣା ଘଟିଥିବ, ଯାହା ଫଳରେ ସେତେବେଳେ ଘଟଣାର ଆହୁରି ଉଗ୍ର ରୂପ ନେଇଯିବ। ନିଶ୍ଚିତ ଭାବରେ ଗୋଟେ ଦେଖିବା ଯେ ସମସ୍ତ ଯେଉଁ ତଦନ୍ତ ପରିସରଭୁକ୍ତରେ ଅଛନ୍ତି ସମସ୍ତେ, ସେଇଗୁଡ଼ିକ ସେମାନଙ୍କର କ'ଣ କ'ଣ ରୋଲ୍ ରହିଛି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଅନ୍ୟପକ୍ଷରେ ଯେଉଁ ଫ୍ଲାଟ୍ ନମ୍ବର 202ରେ ସେମାନଙ୍କର ଏଠି ଆସିଲା ପରେ ସେଇଠି କ'ଣ କ'ଣ ହେଇଥିଲା, କାରଣ ନିରଞ୍ଜନ ସେଠୀଙ୍କର।
ଓକେ, ଆପଣଙ୍କୁ ଅଟକିବାକୁ ଚାହିଁବ, ନିରଦ ପଟ୍ଟନାୟକ ଲଗାତାର ଯୋଡ଼ି ହେଇଛନ୍ତି। ନିରଦ, ଶର୍ମିଷ୍ଠା ବୋଧହୁଏ ଫେରିଲେ, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ବୋଧହୁଏ ଶର୍ମିଷ୍ଠା ବର୍ତ୍ତମାନ ଫେରିବା ସମୟ ହେଇଗଲାଣି, ଫେରିବେ। ଆମେ ଟିକେ ଦେଖେଇବୁ, ବସନ୍ତ କ୍ୟାମେରା ପର୍ସନ ବସନ୍ତକୁ କହିବି ଦେଖେଇବେ ଯେ ଇଏ ହେଉଛି ସେଇ ଫ୍ଲାଟ୍, ଯେଉଁ ଫ୍ଲାଟ୍ର ଦ୍ୱିତୀୟ ମହଲାରେ ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ନିଆଯାଇଛି। ଶର୍ମିଷ୍ଠା ଏଠାରେ ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସମ୍ପୂର୍ଣ୍ଣ ଭାବରେ ଏ ଦୁଇ ମହଲା ଉପରେ ବର୍ତ୍ତମାନ ଯେଉଁ ରହିଛି ଶର୍ମିଷ୍ଠାଙ୍କର ଯେଉଁ ରହିଛି ଫ୍ଲାଟ୍ର ଯେଉଁ ରୁମ୍ ରହିଛି, ସେ ରୁମ୍ ଯେଉଁ 202 ନମ୍ବର ପ୍ଲଟ୍ ରହିଛି, 202 ନମ୍ବର ପ୍ଲଟ୍ରେ ବର୍ତ୍ତମାନ ତାଙ୍କର ଛାନଭିନ ଚାଲିଛି। ଛାନଭିନ ଶେଷ ହେଇନାହିଁ। କିଛି କ୍ରାଇମବ୍ରାଞ୍ଚର ଅଧିକାରୀ ଆଇଲେ, ଆମେ ଭାବୁଥିଲୁ ଯେ ସେମାନେ ଫେରିଲେ ବୋଲି, କିନ୍ତୁ ସେମାନେ ଫେରି ନାହାନ୍ତି। ଅପେକ୍ଷା ରହିଛି କେତେବେଳେ ଫେରିବେ। ଏବଂ ଯେଉଁ ଆପଣ ଯେମିତି ପଚାରୁଥିଲେ, ମୋର ସହଯୋଗୀ ଯିଏ ରହିଛନ୍ତି ପ୍ରିୟରଞ୍ଜନ, ତାକୁ ପଚାରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କ'ଣ ପାଇଁ ହତ୍ୟା କଲେ ମାନସର ହତ୍ୟାର କାରଣ କ'ଣ ଏବଂ କାହିଁକି ହତ୍ୟା କଲେ ମାନସକୁ, ସେ କାରଣ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନା ନାହିଁ ସେ ସମ୍ପର୍କରେ କୌଣସି ପ୍ରକାର କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇନାହିଁ। କାହିଁକି ହତ୍ୟା କଲେ, ମୁଖ୍ୟ ହେଉଛି କେବଳ ଗୋଟେ ଚିପ୍, କିଛି ଅଶ୍ଳୀଳ ଦୃଶ୍ୟ ନା ଆଉ କିଛି ତା ପଛରେ ରହସ୍ୟ ରହିଥିଲା? ଯେମିତି କାଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଗଲା ଯେ ତାଙ୍କର ଯେଉଁ ଅଗ୍ରଗତି ପଛରେ, ଶର୍ମିଷ୍ଠାଙ୍କର ଅଗ୍ରଗତି ପଛରେ କଣ୍ଟା ସାଜିଥିଲେ ମାନସ। ସେ ଅଗ୍ରଗତି କ'ଣ, କେଉଁ ଟାଇପ୍ର ଅଗ୍ରଗତି ସେ କରିବାକୁ ଚାହୁଁଥିଲେ ଯେଉଁଥିରେ ମାନସ କଣ୍ଟା ଚାଲି ସାଜିଲା ଏବଂ ମାନସକୁ ରାସ୍ତାରୁ ହଟାଇବା ପାଇଁ ଶର୍ମିଷ୍ଠା ଏବଂ ଯିଏ ରହିଛନ୍ତି ତାଙ୍କର ସହଯୋଗୀମାନେ ଏକ ଚକ୍ରାନ୍ତ କଲେ। ସେ ଚକ୍ରାନ୍ତ ବ୍ୟୂହ ଭିତରେ ମାନସ ପଡ଼ିଲେ। ମାନସକୁ ଚାନ୍ଦବାଲିରୁ ଅପହରଣ କରାଗଲା, ଦୟାଲ ଆଶ୍ରମକୁ ଅଣାଗଲା, ଦୟାଲ ଆଶ୍ରମରୁ ସମ୍ପୂର୍ଣ୍ଣ ଯେଉଁ ରହିଛି ୱେବ୍ ଚ୍ୟାନେଲ୍ ସେଟାକୁ ଅଣାଗଲା, ସେଠି ମାରପିଟ ମାଡ଼ ମରାଗଲା। ମାଡ଼ ମରାଯିବା ପରେ ପୁଣି ଦୟାଲ ଆଶ୍ରମକୁ ନିଆଗଲା, ଦୟାଲ ଆଶ୍ରମରେ ତାଙ୍କର ମୃତ୍ୟୁ ଘଟିଲା। ହତ୍ୟା ପରେ ତାଙ୍କୁ ନେଇ ରଣପୁରର ଯେଉଁ ରହିଛି ବୋଧି ଗ୍ରାମ ରହିଛି, ସେ ଗ୍ରାମରେ ଏକ ନିକାଞ୍ଚନ ଜାଗାରେ ଗୋଟେ ରହିଛି ଯେଉଁ ବିଲ ରହିଛି, ଯେଉଁ ଧାନ ବିଲ, ଧାନ ବିଲ ଭିତରେ ତାଙ୍କୁ ଖୋଳି ପୋତି ଦିଆଗଲା। ଏବଂ ତାପରେ ଯେତେବେଳେ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଆସ୍ତେ ଆସ୍ତେ ଖୋଳି ଖୋଳି ସମସ୍ତ ଜିନିଷ ବାହାର କଲା ଏବଂ ଏ ଘଟଣାରେ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସେ 7 ଜଣଙ୍କ ମଧ୍ୟରୁ ପ୍ରଥମେ ରଞ୍ଜନକୁ ନେଇ ଯେଉଁ ରହିଛି ଚାନ୍ଦବାଲି ଚଣ୍ଡିଖୋଲ ରାସ୍ତାରେ ଯେଉଁ ମାନସର କିଛି ଏଭଳି ଜିନିଷ ପଡ଼ିଥିଲା, ଯେ କୋଡ଼ି କୋଦାଳରେ ଯେଉଁ ଖୋଳିଥିଲେ ଚାନ୍ଦପୁରରେ, ତାକୁ ନେଇ ପକେଇଥିଲେ ବୋଲି କ୍ରାଇମବ୍ରାଞ୍ଚ ଦେଖେଇଲା ଏବଂ ରଞ୍ଜନ ତାକୁ ଦେଖେଇଲା। ଏବଂ ସେଠି କିଛି ଆମେ ଯେମିତି ପୂର୍ବରୁ କହୁଥିଲେ ଯେ ଶର୍ମିଷ୍ଠାଙ୍କର କିଛି ଶାଢ଼ୀ, ଅଧାପୋଡ଼ା ଶାଢ଼ୀ ରହିଥିଲା ଏବଂ ମାନସଙ୍କର ଗୋଟିଏ ଇୟରଫୋନ୍ ଅଧାପୋଡ଼ା ଭାବରେ ଥିଲା, ଗୋଟେ ଚପଲ ହଳେ ଥିଲା, ସେଠି ଅଧାପୋଡ଼ା ଭାବରେ ପଡ଼ିଥିଲା। କିନ୍ତୁ ସେଠାରେ ଯେଉଁ ଭାବରେ ପଡ଼ିଥିଲା, କୌଣସି ପ୍ରକାର ଯଦି ଦେଢ଼ ମାସ ପଡ଼ିବ ସେଠି ଏଭଳି ଜିନିଷ, ତାହେଲେ ତା ଦେହରେ ତା ଉପରେ ଏକ ଧୂଳିର ଆସ୍ତରଣ ବସିଯିବ, କାରଣ ସେ ରାସ୍ତା ଦେଇ ସଦାବେଳେ ଗାଡ଼ି ମଟର ଯିବା ଆସିବା କରୁଛି। କିନ୍ତୁ ଯେତେବେଳେ ରଞ୍ଜନ ଯାଇ ନେଇକି ଦେଖେଇଲା, ସେତେବେଳେ ଜଣାପଡ଼ୁଥିଲା ସତେ କି ସଦ୍ୟ 2-3 ଦିନ ଭିତରେ ସେ କପଡ଼ା ଜଳାଯାଇଛି, 2-3 ଦିନ ଭିତରେ ସେ ଚପଲ ଜଳାଯାଇଛି ଏବଂ 2-3 ଦିନ ଭିତରେ ସେ ଯେଉଁ ଇୟରଫୋନ୍କୁ ଜଳାଯାଇଛି, ସେଇଭଳି ଲାଗୁଥିଲା। କାରଣ ଦେଢ଼ ମାସ ଯଦି ପଡ଼ିବ ଗୋଟେ କପଡ଼ା, ତାହେଲେ ତା ଉପରେ ରାସ୍ତା କଡ଼ରେ ସେଥିରେ ଧୂଳିର ଆସ୍ତରଣ, କାରଣ ଆମେ ଯେଉଁ ଦେଖୁଥିଲେ ଯେଉଁ ଗଛ ଥିଲା, ଗଛ ଉପରେ ଗୋଟେ ବହଳର ଧୂଳି ବସି ଯାଇଥିଲା, ତାହେଲେ ଏଥିରେ କେମିତି ଧୂଳି ବସିଲାନି? ତାହେଲେ କ'ଣ ଦର୍ଶାଇବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚ ହାତରେ କ'ଣ ଆଜି ପର୍ଯ୍ୟନ୍ତ ତଥ୍ୟ ଲାଗିଛି? କାହିଁକି ସେ ଖୁଲାସା କରୁନି? କାହିଁକି ହତ୍ୟା କରାଗଲା ଯେଉଁ ମାନସକୁ? ଏ ମାନସ ହତ୍ୟାକାଣ୍ଡ ପଛରେ ପ୍ରକୃତ ରହସ୍ୟ କ'ଣ ରହିଛି, ସେ ସବୁ ଦିଗକୁ ଦେଖେଇବାର ଆବଶ୍ୟକତା ରହିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବୋଧହୁଏ ବାହାରିଲେ, ଶର୍ମିଷ୍ଠାଙ୍କୁ ନେଇ ବାହାରୁଛନ୍ତି ଏବଂ ଆସ୍ତେ ଆସ୍ତେ ସେମାନେ ଆସୁଛନ୍ତି, ତଳକୁ ଆସୁଛନ୍ତି। କ୍ରାଇମବ୍ରାଞ୍ଚର ପୁରା ଟିମ୍ ଯେଉଁମାନେ କି ଲାଗିଛନ୍ତି ଏ ବିଷୟରେ ଦେଖିବା ପାଇଁ ଏବଂ ଏ ସମ୍ପର୍କରେ ଜାଣିବା ପାଇଁ, ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ଧରି ଆସିବ। ଶର୍ମିଷ୍ଠାଙ୍କୁ ଧରି ଆସିବା ପାଇଁ ଆପଣ ଦେଖିପାରୁଥିବେ, ଇଏ ହେଉଛି ଓହ୍ଲାଉଥିବା ସମୟର ଦୃଶ୍ୟ। ବର୍ତ୍ତମାନ ଶର୍ମିଷ୍ଠା, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପ୍ରତ୍ୟେକ ଟିମ୍ କର୍ଡନ କରି ରଖିଲେ ରାସ୍ତାକୁ ଏବଂ ରାସ୍ତା କର୍ଡନ କରିବା ପରେ ତାପରେ ବର୍ତ୍ତମାନ ବାହାରୁଛନ୍ତି, ବର୍ତ୍ତମାନ ଆସୁଛନ୍ତି, ଶର୍ମିଷ୍ଠା ଆସୁଛନ୍ତି ଏବଂ ଶର୍ମିଷ୍ଠାଙ୍କର ଯେଉଁ ଯିଏ ରହିଛନ୍ତି କଳ୍ପନା ସାହୁ, ଯିଏ ଶର୍ମିଷ୍ଠାକୁ ନେଇକି ଯାଇଥିଲେ, ସିଏ ବର୍ତ୍ତମାନ ନେଇକି ଆସୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। କ୍ରାଇମବ୍ରାଞ୍ଚର ପୁରା ଟିମ୍ ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ନେଇକି ଯାଉଛି ଏବଂ ଶର୍ମିଷ୍ଠାଙ୍କୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଆସୁଛି। ଯେଉଁ ଘର ତାଙ୍କର ଥିଲା, ସେ ଘରୁ ବର୍ତ୍ତମାନ ତାଙ୍କୁ ନେଇକି ଆସୁଛନ୍ତି। କର୍ଡନ କରିବାକୁ ଚେଷ୍ଟା କରୁଛନ୍ତି, କାଳେ କୌଣସି ପ୍ରତିକ୍ରିୟା ନେବେ ଯେଉଁ ରହିଛନ୍ତି ପ୍ରତିନିଧିମାନେ, ସେମାନେ କିଛି ପ୍ରତିକ୍ରିୟା ନେବେ, କିନ୍ତୁ ପ୍ରତିକ୍ରିୟା ନେବାକୁ ଦେଇନଥିଲା କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ତାଙ୍କୁ ନେଇ ଗାଡ଼ିରେ ବସିଆଗଲା। ଗାଡ଼ିରେ ବସାଇବା ପରେ କ୍ରାଇମବ୍ରାଞ୍ଚ ଟିମ୍ ସିଧା ବାହାରିବ କଟକ ଅଭିମୁଖେ ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ସେ ବର୍ତ୍ତମାନ ଶର୍ମିଷ୍ଠାକୁ ଗାଡ଼ିରେ ବସେଇଛନ୍ତି। ଟିମ୍ ଯାଉଛି ବର୍ତ୍ତମାନ ଏଠାରୁ ଯେଉଁ ରହିଛି, ଯେଉଁ ଟାୱାର ରହିଛି, ସ୍କାଏ ଟାୱାର ରହିଛି, ସେ ସ୍କାଏ ଟାୱାର ପାଖରୁ ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ଗାଡ଼ିରେ ବସାଇବା ପରେ ଏ ଗାଡ଼ି ନିଶ୍ଚିତ ଭାବରେ କଟକ ଅଭିମୁଖେ କ୍ରାଇମବ୍ରାଞ୍ଚ ଅଫିସ କାର୍ଯ୍ୟାଳୟ ଯେଉଁ ରହିଛି, ସେ କାର୍ଯ୍ୟାଳୟକୁ ଯିବ। ଏ ଘର ଭିତରୁ କ'ଣ ମିଳିଲା, ଯେଉଁ ଶର୍ମିଷ୍ଠାଙ୍କୁ ଏ ଘର ଭିତରୁ କ'ଣ ମିଳିଲା ଏବଂ କ'ଣ ପାଇଲା କ୍ରାଇମବ୍ରାଞ୍ଚ ଏଠାରୁ, ତେଣୁ ଅପେକ୍ଷା ରହିବ ଯେ କ୍ରାଇମବ୍ରାଞ୍ଚର ଯିଏ ଏଡିଜି ରହିଛନ୍ତି, ସେ ନିଶ୍ଚିତ ଭାବରେ ଏକ ପ୍ରେସ୍ ବିବୃତ୍ତିରେ ସମସ୍ତ ତଥ୍ୟ ଦେବେ। ତେଣୁ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚ ଟିମ୍ ଏ ଯେଉଁ ରହିଛି ଶର୍ମିଷ୍ଠାଙ୍କର ଯେଉଁ ନେଇକି ଯାଉଛନ୍ତି ବର୍ତ୍ତମାନ କର୍ଡନ ଭିତରେ, କ୍ରାଇମବ୍ରାଞ୍ଚର କର୍ଡନ ଭିତରେ ଶର୍ମିଷ୍ଠାଙ୍କୁ ନେଇକି ଯାଉଛନ୍ତି। ସେ ଆଶା ରହୁଛି ଯେ କିଛି ନିଶ୍ଚିତ ଭାବରେ ଏଭଳି ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ, ଯେଉଁଥିରେ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଶର୍ମିଷ୍ଠାଙ୍କୁ ଧରି ଦେଖୁଥିବେ ଆଗେଇ ଯାଉଛନ୍ତି ଏବଂ ସେ କଟକ ଅଭିମୁଖେ ଯାଉଛନ୍ତି। ତେଣୁ ଆପଣ ଜାଣିଥିବେ ଯେ ଏ ଯେଉଁ ଘର ରହିଛି, ଏ ଘର ଭିତରୁ କ୍ରାଇମବ୍ରାଞ୍ଚକୁ କ'ଣ ମିଳିଲା ସେ ସମ୍ପର୍କରେ ଆମେ ଟିକେ ପଚାରିବା। ଯିଏ ରହିଛନ୍ତି ଅଧିକାରୀ ରହିଛନ୍ତି ଏଠାରେ, ସେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ପ୍ରତିନିଧିମାନେ ଏବଂ ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ଯିଏ ରହିଛନ୍ତି ଅଧିକାରୀ ରହିଛନ୍ତି।
ପୋଲିସ ଟିମ୍ ଜାଣିବା ପାଇଁ ଚାହୁଁଥିଲା ସାର୍, କଣ ଇନଫର୍ମେସନ ଜାଣିବାକୁ ପାଇଲା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଆମ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ସେମାନେ ବର୍ତ୍ତମାନ ଯେଉଁ ଯାଉଛନ୍ତି, କିଛି କାଗଜପତ୍ର ମଧ୍ୟ ରହିଛି, କାଗଜପତ୍ରକୁ ଦେଖାଉଛନ୍ତି। ଯିଏ କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି କଳ୍ପନା ସାହୁ, ସେ ବର୍ତ୍ତମାନ ଯେଉଁ ଗାଡ଼ିରେ ଯାଉଛନ୍ତି ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ କିଛି ବି କହିବାକୁ ମୁହଁ ଖୋଲି ନାହାନ୍ତି କି କିଛି କହିନାହାନ୍ତି। ତେଣୁ ଏ ଯେଉଁ ବ୍ୟାଗ୍ ପାଇଛନ୍ତି, ଗୋଟେ ବ୍ୟାଗ୍ ଅଛି ସେଥିରେ, ସେ ବ୍ୟାଗ୍ରେ କ'ଣ ରହିଛି, କ'ଣ ଏଠୁ ପାଇଲେ କ୍ରାଇମବ୍ରାଞ୍ଚ, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଜାଣିବାକୁ ଚେଷ୍ଟା କରିବା। ଏବଂ ଏ ଯେଉଁ ଟିମ୍ ଆସିଥିଲା, ଟିମ୍ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦୁଇଟି ରୁମ୍ ରହିଛି ସେ ଦୁଇଟି ରୁମ୍କୁ ସିଲ୍ କରିଛି। ସିଲ୍ କରିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପୁଣି କଟକ ଫେରି ଯାଇଛନ୍ତି।
ନିଶ୍ଚିତ ଭାବରେ ଏ ଚିତ୍ର ଦେଖିପାରୁଥିଲେ, କ୍ରାଇମବ୍ରାଞ୍ଚର ଟିମ୍ ଫେରି ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆଉ କିଛି ସମୟ ମଧ୍ୟରେ ହୁଏତ ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚର ଟିମ୍ ଏ ବାବଦରେ ତଥ୍ୟ ରଖିପାରନ୍ତି ଯେ 5 ଦିନର ରିମାଣ୍ଡରେ କ'ଣ କ'ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତଗତ ହୋଇଛି ଏବଂ କିଛି କ୍ଲୁ ସାମ୍ନାକୁ ଆସିପାରିଛି। ମାନସ ମର୍ଡରକୁ କାହିଁକି ହତ୍ୟା କରାଯାଇଥିଲା ମାନସକୁ, ଏ ବାବଦରେ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପାଇଛି କି, ଏ ବାବଦରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ ମାଧ୍ୟମରେ ଜଣାଇବ। କିନ୍ତୁ ଆଜିର ଯାହା ପ୍ରକ୍ରିୟା ରହିଥିଲା ଶେଷ ଦିନରେ ତାହା ଶେଷ ହୋଇଛି। କ୍ରାଇମବ୍ରାଞ୍ଚର ତଦନ୍ତ ଭିତରେ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀଙ୍କୁ ତାଙ୍କୁ ନିଆଯାଇଛି, ଯେଉଁଠି କ୍ରାଇମ୍ ସ୍ପଟ୍ ଘଟିଥିଲା, ଯେଉଁଠି ଘଟଣା ଘଟିଥିଲା, ଯେଉଁଠି ମାନସ ମର୍ଡର କରାଯାଇଥିଲା ଏବଂ ଏହାପରେ ଘଟଣାକୁ ଅଞ୍ଜାମ ଦେବାକୁ ଚେଷ୍ଟା କରାଯାଇଥିଲା, ସେଇ ଜାଗାକୁ ନିଆଯାଇଛି। ସେ ଜାଗାରେ ବିଭିନ୍ନ ସ୍ଥାନକୁ ବୁଲାଇ ନିରଞ୍ଜନ ସେଠୀଙ୍କୁ ପଚରାଉଚରା କରାଯାଇଛି ଏବଂ ଶର୍ମିଷ୍ଠାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଏହାପରେ କ୍ରାଇମବ୍ରାଞ୍ଚର ଟିମ୍ କଟକ ଫେରିଯାଇଛନ୍ତି। ଆଉ କିଛି ସମୟ ପରେ ଆଶା କରିବା କିଛି ପ୍ରେସମିଟ୍ ମାଧ୍ୟମରେ ତଥ୍ୟ ରଖିବେ। ଏବଂ ବଡ଼ କଥା ହେଉଛି ରିମାଣ୍ଡର ଅବଧି ଆଗକୁ ବଢ଼ିବ କି, କାରଣ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରହସ୍ୟ ଉନ୍ମୋଚନ ହୋଇଥିଲେ ବି ମାନସ ମର୍ଡର କାହିଁକି ହେଲା, କେଉଁ ଘଟଣାକୁ ନେଇକି ମାନସକୁ ହତ୍ୟା କରିବାକୁ ପଡ଼ିଲା, ସେ ସମ୍ପର୍କରେ ଖୁଲାସା ହୋଇପାରିନି। ତେଣୁ ଏ ବାବଦରେ ଖୁଲାସା କରାଯିବ କି ନା ରିମାଣ୍ଡର ଅବଧି ଆଗକୁ ବଢ଼ାଯିବ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଲଗାତାର ଭାବରେ ପ୍ରତିନିଧି ତମାମ ଆଲୋଚନା କରୁଥିଲେ। ନିରଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆଉ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଥିଲା ସେ ଘର, ଯଦି ଟିକେ ସମୟ ଦେବେ ଆମେ ଉପରକୁ ଯିବାକୁ ଚେଷ୍ଟା କରିବୁ। ସେ ଯେଉଁ ଘର ରହିଥିଲା 202 ରୁମ୍, ସେ ରୁମ୍କୁ ସିଲ୍ କରାଯାଇଛି ବୋଲି ଯାହା ସୂଚନା ମିଳୁଛି। ସେ ରୁମ୍କୁ ସିଲ୍ କରାଯିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍, ଆଉ ଯେଉଁ ପ୍ରଥମ ଟିମ୍ ଆସିଥିଲା, ପ୍ରଥମ ଏବଂ ଦ୍ୱିତୀୟ ଟିମ୍ ଆସିଥିଲା, ସେ ପ୍ରଥମ ଦ୍ୱିତୀୟ ଟିମ୍ ବର୍ତ୍ତମାନ ରହିଛନ୍ତି। ଆମେ ଯିବା ଟିକେ ସେ ଘର ଯେଉଁ ସିଲ୍ ହେଇଛି 202 ନମ୍ବର ରୁମ୍, ସେ ରୁମ୍ରେ ବର୍ତ୍ତମାନ କ'ଣ ମିଳିଲା, ପ୍ରକୃତରେ ସେଥିରେ କ'ଣ ଏମିତି ଥିଲା ରହସ୍ୟ, ଯାହାକୁ ପାଇବା ପାଇଁ ଦୀର୍ଘ 30 ମିନିଟ୍ କାଳ କ୍ରାଇମବ୍ରାଞ୍ଚର ଟିମ୍ ସେ ଏ ରୁମ୍କୁ ଆସିଥିଲା। ଏଠି ହୁଏତ କିଛି ସେଭଳି ତଥ୍ୟ ମିଳିଛି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ, ଯାହାକୁ ଆଧାର କରି ଯେଉଁ ତଦନ୍ତ ରହିଛି ତଦନ୍ତର ଦିଗ ଆଗକୁ ଯିବ। ଆମେ ବର୍ତ୍ତମାନ ପହଞ୍ଚିଛୁ ସେଇ ଯେଉଁ ରୁମ୍କୁ ନେଇକି ଆସିଥିଲେ, ସେଠାରେ ଯେଉଁ ଶର୍ମିଷ୍ଠାଙ୍କୁ ନେଇକି ଆସିଥିଲେ ସେ ରୁମ୍ ଆହୁରି ବୋଧେ ଟିକେ ଉପର ମହଲାରେ ରହିଛି। ଆମେ ଚେଷ୍ଟା କରୁଛୁ ଯିବା ପାଇଁ। ତେଣୁ କ'ଣ ମିଳିଛି କ୍ରାଇମବ୍ରାଞ୍ଚକୁ ଏଠାରୁ, ତାକୁ ବୋଧହୁଏ ବର୍ତ୍ତମାନ ଯେଉଁ ରହିଛି ଏଠାରେ କ'ଣ ମିଳିଛି ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ, କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେଣୁ ଆଶା କରାଯାଉଛି ଯେ ଏ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଥିଲା ନିଶ୍ଚିତ ଭାବରେ ଏଠି ଯେଉଁ ସିଲ୍ କରିକି ଯାଇଛି, ଇଏ ହେଉଛି ସେଇ ରୁମ୍ ଯେଉଁ ରୁମ୍କୁ ତାଲା ପକେଇକି ଯାଇଛି ଏବଂ ଏଠି ତାଲା ତ ପଡ଼ିଛି କିନ୍ତୁ ବୋଧେ ସିଲ୍ ହେଇନାହିଁ ଯାହା ଜଣାପଡ଼ୁଛି। ତେଣୁ ଆମେ ଭାବୁଛୁ ଏଇ ରୁମ୍ଟା ହେଇଥିବ, କାରଣ ଇଏ 204, 201, 202, 204 ରୁମ୍, 204 ରୁମ୍ରେ ସେମାନେ ପଶିଥିଲେ। ଏ ତାଲାକୁ ବାଡ଼େଇକି ଭାଙ୍ଗିଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ତାଲା ଯେଉଁ ତାଲାକୁ କ୍ରାଇମବ୍ରାଞ୍ଚର ଟିମ୍ ବାଡ଼େଇକି ଭାଙ୍ଗିଛନ୍ତି। ଏ ଦୁଇଟି ତାଲା ପଡ଼ିଥିଲା, ଦୁଇଟି ତାଲାକୁ ବାଡ଼େଇକି ଭାଙ୍ଗିଛନ୍ତି। ହୁଏତ ଘର ଭିତରେ, ହଁ, ଅଛି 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 ଅଛି। ଏଠାରେ ଆଉ ଗୋଟେ ତାଲା କ୍ରାଇମବ୍ରାଞ୍ଚ ପକ୍ଷରୁ ପକାଯାଇଛି, କିନ୍ତୁ ଏ ତାଲାକୁ ସିଲ୍ କରାଯାଇ ନାହିଁ, କେବଳ ନୂଆ ତାଲାଟିଏ ଏଥିରେ ପକାଇଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଏ 204 ନମ୍ବର ରୁମ୍ ଏବଂ ଶର୍ମିଷ୍ଠାଙ୍କ ତରଫରୁ ଯେଉଁ ଦୁଇଟି ତାଲା ଏଥିରେ ପଡ଼ିଥିଲା ଏଇ ରୁମ୍ରେ, ତାକୁ ସମ୍ପୂର୍ଣ୍ଣ ଭାବରେ ବାଡ଼େଇ ବାଡ଼େଇ ଖୋଲାଯାଇଛି, ଭଙ୍ଗାଯାଇ ଖୋଲାଯାଇଛି, ତାଲା ଭଙ୍ଗା ପାଟିକି ଡକାଯାଇଛି। 204 ନମ୍ବର ରୁମ୍, ଏଇ ରୁମ୍ରେ ହିଁ ଥିଲେ ଶର୍ମିଷ୍ଠା ରହୁଥିଲେ। ଏ ଘର ଭିତରୁ କଣ ପାଇଛି କ୍ରାଇମବ୍ରାଞ୍ଚ, କଣ ତଥ୍ୟ ପାଇଛି ଯାହାକୁ ନେଇ ବର୍ତ୍ତମାନ ତଦନ୍ତର ଦିଗକୁ ଆଗେଇବ।
ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ ଯେ କ'ଣ କ୍ରାଇମବ୍ରାଞ୍ଚ ହାତରେ ଏଭଳି ତଥ୍ୟ ଲାଗିଛି। ଆଜି ଶେଷ ଦିନର ରିମାଣ୍ଡ ଅବଧି ଭିତରେ ପ୍ରେସମିଟ୍ ମାଧ୍ୟମରେ ସିଧାସଳଖ କ୍ରାଇମବ୍ରାଞ୍ଚ ଏ ବାବଦରେ ନିହାତି ଭାବରେ ସ୍ପଷ୍ଟ ତଥ୍ୟ ରଖିପାରେ ବା ଅବଧିକୁ ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି କି, ଏକଥା କାଲି କୋର୍ଟରେ ନିଶ୍ଚିତ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରଦ, ଆମ ସହିତ ତମାମ ସୂଚନା ଆଲୋଚନା ପାଇଁ ଯୋଡ଼ି ହେଇଥିଲେ ଏବଂ ପ୍ରିୟରଞ୍ଜନ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।